ପ୍ୟାରେଣ୍ଟସ୍ ମାନେ ବହୁତ ସମୟରେ ଆସନ୍ତି, ଯେତେବେଳେ ଆମେ ଯେତେବେଳେ ଆଡ଼ଭାଇସ୍ କରୁ 1 ଇୟର୍ ହେଇଗଲେ ଆପଣ ଅଣ୍ଡା ଖାଆନ୍ତୁ, ବହୁତ ସମୟରେ ଭାବନ୍ତି, ସାର୍, ଅଣ୍ଡା ଖାଇଲେ ପେଟ ଗରମ ହେଇଯିବ, ପେଟ ଗରମ ହେଇକି ଝାଡ଼ା ହେବ, ଅଣ୍ଡା ସାର୍ କେମିତି ଖାଇବ? ବୟସ ବର୍ଷେ ପରେ ଆପଣ ଦେଖନ୍ତୁ ଆମିଷ ଦେଇପାରିବେ। ଆଉ ଆମିଷରେ ଯଦି ପ୍ରଥମେ କିଛି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଅଣ୍ଡା ହିଁ ଆରମ୍ଭ କରନ୍ତୁ। ଆଉ ଅଣ୍ଡାର ଯେଉଁ ଛୁଆମାନଙ୍କ ପାଇଁ ବୋଥ୍ ହ୍ୱାଇଟ୍ ଆଉ ୟେଲୋ ବୋଥ୍ ରିକ୍ୱାୟାର୍ଡ ଅଛି। ଆପଣଙ୍କ ଛୁଆ ପର୍ଯ୍ୟନ୍ତ 12-15 ବର୍ଷ ପର୍ଯ୍ୟନ୍ତ ବୋଥ୍ ତ ରିକ୍ୱାରମେଣ୍ଟ ଅଛି। କାହିଁକି ନା ଜାଣିଛନ୍ତି ନା, ଧଳାଟା ହେଲା ପ୍ରୋଟିନ୍, ୟେଲୋଟା ହେଲା ଫ୍ୟାଟ୍। ଫ୍ୟାଟ୍ କୋଲେଷ୍ଟ୍ରଲ୍ ଅଛି ମାନୁଛି, ବଟ୍ ଆପଣ ଜାଣିଛନ୍ତି ନା, କିଛି good fat, good cholesterol also ଆମର ଦରକାର, ଯେଉଁଥିରେ ଆମର ଯେଉଁ ଟୋଟାଲ୍ ନର୍ଭସ୍ ସିଷ୍ଟମ୍ ଅଛି, ଇଭେନ୍ ଇମ୍ୟୁନିଟି ସିଷ୍ଟମ୍ ଅଛି, ସେଥିରେ ଆମକୁ କିଛି ଗୁଡ୍ ଫ୍ୟାଟ୍ ଦରକାର। ତ ସେଇଟା ଆପଣ ଅଣ୍ଡାରେ ରିଚ୍ ସୋର୍ସରେ ଅଛି। ତେଣୁ ଆପଣ ଅଣ୍ଡା ଆମେ ସବୁବେଳେ କହୁ କି ଯେ ବଡ଼ ହେଲା ପରେ ଛୁଆ ଯଦି ବହୁତ ଫ୍ୟାଟି ଛୁଆ ଅଛି, ମେ ବି ଆପଣ 12 ବର୍ଷ ପରେ ୟେଲୋଟା ବନ୍ଦ କରିଦେଇପାରନ୍ତି। ବଟ୍ ଯଦି ଆପଣଙ୍କ ଛୁଆ, ଆପଣ ପିଲା 30-35 ଇୟର୍ସ ଆପଣ ହେଇଗଲା, ତ ସେତେବେଳେ ଆପଣ ହ୍ୱାଇଟ୍କୁ ଫୋକସ୍ କରିବେ, ୟେଲୋ ଆପଣ ନ ଖାଇଲେ ଭଲ। କାରଣ ସେତେବେଳେ କୋଲେଷ୍ଟ୍ରଲ୍ ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। କୋଲେଷ୍ଟ୍ରଲ୍ ଯଦି ଆପଣଙ୍କ ବଡ଼ିରେ ଅଧିକା ହେଉଛି, ବହୁତ ଲାଇଫଷ୍ଟାଇଲ୍ ଚେଞ୍ଜିଂ ଡିଜିଜ୍ ହେବ। ସେଥିପାଇଁ ଆପଣ ୟେଲୋ ଆଭଏଡ଼ କରିବେ। ବଟ୍ ହ୍ୱାଇଟ୍ କେବେ ବି ଆଭଏଡ଼ କରିବାର ସ୍ପିରିଚୁଆଲ୍ କଥା ଅଲଗା କଥା, ମୁଁ କହିପାରିବିନି। ଯଦି ଆପଣ ସ୍ପିରିଚୁଆଲି ଭାବୁଛନ୍ତି, ଡିଫରେଣ୍ଟ ଥିଙ୍ଗ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ମୁଁ ତ କହିବି first choice should be egg। ଆଉ ଯଦି ବହୁତ ସମୟରେ ଭାବନ୍ତି, ସାର୍, ଛୁଆ ଏତେ ମୋଟା ଅଛି, ତ ଅଣ୍ଡା ଖାଇଲେ ଆହୁରି ମୋଟା ହେଇଯିବ। ନୋ। ଯଦି ଆପଣ ଜାଣିଛନ୍ତି ନା, ଆପଣଙ୍କ ଛୁଆ ଯଦି ମୋଟା ବି ଅଛି, ଯଦି ହ୍ୱାଇଟ୍ ଏଗ୍ର ହ୍ୱାଇଟ୍ ପୋର୍ସନ୍ ଖାଉଛି, ତାହେଲେ ଆପଣ ଦେଖିବେ ଆପଣଙ୍କ ଛୁଆର ହେଲ୍ଥ ଫେଟିନେସଟା କମିବ। ଫେଟିନେସ୍ କମିକିରି ଆପଣ ଦେଖିବେ ଛୁଆ ଏକ ସାଇଜ୍ ଚେହେରା ହେବ। ବୁଝିପାରୁଛନ୍ତି ନା? ସୋ ଅଣ୍ଡା ଆପଣ ଦେଇପାରିବେ। କେବେ ବି ଭାବନ୍ତୁନି ଅଣ୍ଡା ଖାଇଲେ ପେଟ ଗରମ ହୁଏ ବୋଲି। ଅଣ୍ଡା ଖାଇଲେ ଯଦି ପେଟ ଗରମ ହୁଅନ୍ତା, ତାହେଲେ ଦୁନିଆରେ ବହୁତ ଅତ୍ୟ ଦେଖନ୍ତୁ ଆପଣ କେତେ ଅଣ୍ଡା ବିକ୍ରି ହେଉଛି, ସବୁ କିଛି ଭଲ। ଆପଣ ଦେଖିବେ ଆଜିକାଲି ଡେଟ୍ରେ ଯଦି ଭଲ କିଛି ପ୍ରିପାରେସନ୍ ଆପଣ ଖାଉଛନ୍ତି ଫାଷ୍ଟଫୁଡ଼ରେ, ସବୁଥିରେ ଅଣ୍ଡା ପଡ଼ୁଛି। ବଟ୍ ଅଣ୍ଡାର ମନେ ରଖନ୍ତୁ ଦୁଇଟା କଥା, ତେବେ ଫାଷ୍ଟରୁ କହିଲି, white is very very important। ତ ଆପଣଙ୍କ ଛୁଆ ଇଭେନ୍ ଯଦି ଅଣ୍ଡା ଖାଇବାକୁ ଭଲ ବି ପାଉନି, ସେ କହୁଛି, ବହୁତ ସାରା କହନ୍ତି ହଳଦିଆ ଖାଉଛି, ଧଳା ଖାଉନି। କିଛି ମା କହେ ଧଳା ଖାଉଛି, ହଳଦିଆ ଖାଉନି। ଆପଣ ଦେଖନ୍ତୁ ନା, ଆପଣ ଯଦି ସିଝେଇକି ଦେବେ, ତାହେଲେ ଧଳା ହଳଦିଆ ଫରକ ଆସିବ। ଆପଣ ଯଦି ତାକୁ ଆମଲେଟ୍ କରିଦେବେ, ତାକୁ ଭୁଜିଆ କରିଦେବେ, କେଉଁଠି ପାଇବ ଧଳା ହଳଦିଆ? ମିଶିଯିବ, ଜାଣିପାରିବନି। ତା ଆଗରେ କିଛି କରନ୍ତୁନି, ବନେଇକି ଆଣିକି ଆପଣ ଖୁଆନ୍ତୁ, ଦେଖିବେ ଧୀରେ ଧୀରେ ସବୁ ଅଭ୍ୟାସ ହେଇଯିବ। ଧଳା ବି ଖାଇବ, ହଳଦିଆ ବି ଖାଇବ। ଆଉ both are required for the small children। ବୁଝିହେଲା? ଏ ମାଇଣ୍ଡରୁ କଣ୍ଟ୍ରୋଭର୍ସି ବାହାର କରନ୍ତୁ, ଅଣ୍ଡା ଆପଣ ଛୁଆକୁ ଦିଅନ୍ତୁ।